ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଯଦି ଆପଣ ଏଇ ଭିଡ଼ିଓଟି ସର୍ଚ୍ଚ କଲା ପରେ ପାଉଛନ୍ତି କିମ୍ବା ବିନା ସର୍ଚ୍ଚରେ ଆପଣଙ୍କର ଦୃଷ୍ଟିଗୋଚର ହେଉଛି, ତେବେ କେବେ ହେଲେ ଅଣଦେଖା କରନ୍ତୁ ନାହିଁ, କାରଣ ଏଇ ଏପରି ଏକ ଭିଡ଼ିଓ ଯାହା ଆପଣଙ୍କର ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। ଦର୍ଶକ ବନ୍ଧୁ, ଏହା ଏପରି ଏକ ମ୍ୟାଜିକାଲ ଶବ୍ଦ, ଏପରି ଏକ ଯାଦୁ ଶବ୍ଦ, ଯାହାର ପ୍ରୟୋଗ ନକଲେ ଆପଣ ଜାଣିପାରିବେ ନାହିଁ। ତେଣୁ ଆପଣ ପ୍ରତି ରାତିରେ ଶୋଇବା ପୂର୍ବରୁ ଏହି ଆଫର୍ମେସନକୁ ଶୁଣନ୍ତୁ। ଏହି ସକାରାତ୍ମକ ଶବ୍ଦ ଆପଣଙ୍କ ଜୀବନରେ ଏଭଳି ଏକ ପରିବର୍ତ୍ତନ କରିଦେବ, ଆପଣ ସେତେବେଳେ ନିଜେ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ଆପଣ ଯେତେବେଳେ ଆରମ୍ଭ କରୁଛନ୍ତି, ପ୍ରଥମ ଦିନ ଆରମ୍ଭ କରିବେ, ଆପଣ ନିଜେ ହିଁ ଅନୁଭବ କରିପାରିବେ। ଆପଣ ନିଜେ ହିଁ ପ୍ରତିଦିନ ଏହାକୁ ଶୁଣିବା ପାଇଁ ନିଶ୍ଚିନ୍ତ ବାଧ୍ୟ ହେବେ। ନିଶ୍ଚୟ ଆପଣ ଯେତେ କାର୍ଯ୍ୟବ୍ୟସ୍ତତା ଭିତରେ ଥାଆନ୍ତୁ, ଆପଣଙ୍କର କର୍ମବହୁଳ ଜୀବନରୁ ମାତ୍ର କିଛି ସମୟ ଆପଣ ନିଶ୍ଚୟ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ମାତ୍ର 2ରୁ 5 ମିନିଟ୍ ଶୁଣନ୍ତୁ। ଶୁଣିକିରି ଶୋଇଯାଆନ୍ତୁ। ଦେଖିବେ, ଠିକ୍ ଶୋଇବା ପୂର୍ବରୁ ମୋବାଇଲରେ 2 ମିନିଟ୍ ଶୁଣନ୍ତୁ, ଯାହାଦ୍ୱାରା ଆପଣଙ୍କର ସମଗ୍ର ରାତି ଏଇ ଆଫର୍ମେସନ୍ ଗୁଡ଼ିକ ଆପଣଙ୍କର ଅବଚେତନ ମନରେ ଚାଲିବ। ଆପଣ ଶୋଇବା ପୂର୍ବରୁ ଯେତେବେଳେ ଏଇ ଭିଡ଼ିଓଟିକୁ ଶୁଣୁଛନ୍ତି, ତାପରେ ଆପଣ ଶୋଇଯାଉଛନ୍ତି, ରାତି ସାରା, ରାତି ତମାମ ଏଇ ଯେଉଁ ଆଫର୍ମେସନ୍ ଗୁଡ଼ିକ ଆପଣଙ୍କର ଅବଚେତନ ମନରେ ଅହରହ ଚାଲିବ। ଆପଣ ଯାହା ଚାହୁଁଛନ୍ତି ସେଇ ତରଙ୍ଗ ସୃଷ୍ଟି କରିବ ବା ଫ୍ରିକ୍ୱେନ୍ସି ସୃଷ୍ଟି କରିବ। ଆପଣ ଯାହା ପାଇବାର ଯୋଗ୍ୟ, ସେଇ କଥା ଆପଣଙ୍କୁ ସେ ଦେବ। କ'ଣ ଆପଣ ଆପଣଙ୍କର ସ୍ୱପ୍ନକୁ ବାସ୍ତବ ରୂପ ଦେବାକୁ ପ୍ରସ୍ତୁତ ଅଛନ୍ତି ତ? ଚାଲନ୍ତୁ ଆରମ୍ଭ କରିବା। ମୁଁ ମୋ ଜୀବନର ପ୍ରତ୍ୟେକ କ୍ଷେତ୍ର, ସ୍ୱାସ୍ଥ୍ୟ, ସମ୍ପର୍କ, କ୍ୟାରିୟର, ଧନ ସମ୍ପର୍କିତ ପ୍ରତ୍ୟେକ ଆଫର୍ମେସନ୍ କହିବି। ପ୍ରତ୍ୟେକ ବାକ୍ୟ ପରେ ମୁଁ ଆପଣଙ୍କୁ କିଛି ସମୟ ଦେବି। ଏଥିରେ କୌଣସି ସମୟ ଅପଚୟ ହୁଏ ନାହିଁ, କାରଣ ଆପଣ କିଛି କରିବାର ଆବଶ୍ୟକତା ନାହିଁ। କେବଳ ଆପଣ ଶୁଣନ୍ତୁ, କେବଳ ଆପଣ ଶୁଣନ୍ତୁ। ଏଇ ଆଫର୍ମେସନ୍ ଶୁଣି ଶୁଣି ଶୋଇଯାଆନ୍ତୁ। ଆପଣ କିଛି ନାହିଁ, କେବଳ ଏକାଗ୍ର ଚିତ୍ତରେ ଆପଣ ଏଇ ଆଫର୍ମେସନ୍କୁ ଶୁଣି ଶୁଣି ନିଜେ ଶୋଇଯାଆନ୍ତୁ। ପରବର୍ତ୍ତୀ 30 ଦିନ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଏହାକୁ ଶୁଣନ୍ତୁ। ଲଗାତାର 30 ଦିନ ପର୍ଯ୍ୟନ୍ତ ଏହି ଆଫର୍ମେସନ୍କୁ ଶୁଣନ୍ତୁ। ଦେଖିବେ, ଆପଣ ନିଜେ ଅନୁଭବ କରିବେ। ନିଜେ ଆପଣ ଆପଣଙ୍କର ଏଇ ଆଫର୍ମେସନ୍ ଶୁଣିବା ପରେ ନିଜେ ହିଁ ଜାଣିପାରିବେ, ନିଜେ ଅନୁଭବ କରିପାରିବେ ଯେ ଆପଣଙ୍କର ମନ ଯେପରି କିଛି ଆଚିଭ୍ କରିଛି, କିଛି ଲକ୍ଷ୍ୟ ପୂରଣ କରିଛି। ପୁରା ହାଲକା ଲାଗିବ ଆପଣଙ୍କୁ, ସବୁ କଠିନ କାମ ପୁରା ସହଜ ମନେ ହେବ। ଆସନ୍ତୁ, ଏଇ ଆଫର୍ମେସନ୍ ଗୁଡ଼ିକ କିପରି ଭାବରେ ଶୁଣିବା। ତାପରେ ଶୋଇପଡ଼ନ୍ତୁ, ଆଖିକି ବନ୍ଦ କରନ୍ତୁ, ଗଭୀର ଶ୍ୱାସ ନିଅନ୍ତୁ, ମନକୁ ଶାନ୍ତ କରନ୍ତୁ। ଏ ଶବ୍ଦ ଗୁଡ଼ିକ ଶୁଣନ୍ତୁ, କେବଳ ଏଇ ଆଫର୍ମେସନ୍ ଗୁଡ଼ିକ ଶୁଣନ୍ତୁ ଆଉ ଶୋଇଯାଆନ୍ତୁ। କେବଳ ଶୁଣନ୍ତୁ ଆଉ ଶୋଇଯାଆନ୍ତୁ। ଗଭୀର ବା ସୁନିଦ୍ରା ଓ ସ୍ୱାସ୍ଥ୍ୟ ପାଇଁ ଧନ୍ୟବାଦ ବ୍ରହ୍ମାଣ୍ଡ। ଗଭୀର ବା ସୁନିଦ୍ରା ଓ ସ୍ୱାସ୍ଥ୍ୟ ପାଇଁ ଧନ୍ୟବାଦ ବ୍ରହ୍ମାଣ୍ଡ। ଧନ୍ୟବାଦ ୟୁନିଭର୍ସ। Thank you, universe. ମୁଁ ବହୁତ ଖୁସି ଓ ସନ୍ତୁଷ୍ଟ। ମୁଁ ବହୁତ ଖୁସି ଓ ସନ୍ତୁଷ୍ଟ। ଏବେ ମୁଁ ସନ୍ତୁଷ୍ଟ ଯେ ମୁଁ ମୋର ସଠିକ୍ ଶରୀର ଓଜନ ଏବଂ ଶ୍ରେଷ୍ଠ ପ୍ରତିରୋଧକ ଶକ୍ତିକୁ ରକ୍ଷା କରିପାରୁଛି। ଧନ୍ୟବାଦ ୟୁନିଭର୍ସ। Thank you, universe, ମୋତେ ମୋର ଉତ୍ତମ ସୁସ୍ଥ ଶରୀର ଦେଇଥିବାରୁ। ତାପରେ ଦୀର୍ଘ ଶ୍ୱାସ ନେବେ।
ଆଜିର ସମୟ କେବଳ ଆପଣଙ୍କ ପାଇଁ। ଶ୍ୱାସ ଧୀରେ ଧୀରେ ଛାଡ଼ିବେ। ସମସ୍ତ ଚିନ୍ତାକୁ ଛାଡ଼ି ଦିଅନ୍ତୁ। ଆପଣ ନିରାପଦ, ଆପଣ ଶାନ୍ତ, ଆପଣ ଆରାମରେ ଅଛନ୍ତି। ଆପଣ ନିରାପଦ, ଆପଣ ଶାନ୍ତ, ଆପଣ ଆରାମରେ ଅଛନ୍ତି। କେବଳ ଏଇ ଶବ୍ଦ ମୋର ଶୁଣନ୍ତୁ, କେବଳ ଏଇ ଶବ୍ଦ ମୋର ଶୁଣନ୍ତୁ। ଏଇ ସକାରାତ୍ମକ ଏଫର୍ମେସନ୍ ଆପଣଙ୍କର ମନରେ ବସିବାକୁ ଦିଅନ୍ତୁ। ସୁସ୍ୱାସ୍ଥ୍ୟ ଏବଂ ମୁଁ ସମ୍ପୂର୍ଣ୍ଣ ସୁସ୍ଥ। ମୁଁ ସମ୍ପୂର୍ଣ୍ଣ ସୁସ୍ଥ। ମୋ ଶରୀର ସୁସ୍ଥ ଓ ଶକ୍ତିଶାଳୀ। ମୋର ରୋଗ ପ୍ରତିରୋଧକ ଶକ୍ତି ଦିନକୁ ଦିନ ବଢ଼ି ଚାଲିଛି। ମୋର ଶରୀର ଓଜନ ଠିକ୍ ଅଛି। ମୋର ପ୍ରତ୍ୟେକ କୋଷ ଓ ଆଲୋକ ଓ ଶକ୍ତିରେ ପୂର୍ଣ୍ଣ। ଧନ୍ୟବାଦ ୟୁନିଭର୍ସ, thank you universe. ମୋତେ ଖୁସିରେ ରଖିଥିବାରୁ ମୁଁ ଖୁସି, ମୁଁ ସନ୍ତୁଷ୍ଟ, ମୁଁ କୃତଜ୍ଞ। ସମସ୍ତ ଶବ୍ଦ ଆସ୍ତେ ଆସ୍ତେ ଶାନ୍ତ ହେଉଛି। ଆପଣ ଗଭୀର ନିଦ୍ରାରେ ପ୍ରବେଶ କରୁଛନ୍ତି। ଆପଣ ଆସନ୍ତାକାଲି ସତେଜ ଓ ଶକ୍ତିଶାଳୀ ହୋଇ ଉଠିବେ। Satisfied now that I am able to maintain my perfect body weight and excellent I am in system. Thank you, universe, for helping me achieve and maintain my ideal body. ମୁଁ ପ୍ରତିଦିନ ବ୍ୟାୟାମ କରିବାକୁ ଭଲ ପାଏ ଏବଂ ପ୍ରତିଦିନ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବାକୁ ଭଲ ପାଏ। ମୁଁ ମୋର ଶରୀରକୁ ମନ୍ଦିର ପରି ଯତ୍ନ କରିଥାଏ। ମୁଁ ମୋର ସ୍ୱାସ୍ଥ୍ୟର ଯତ୍ନ ନେବାକୁ ଭଲ ପାଏ। ଧନ୍ୟବାଦ ୟୁନିଭର୍ସ, thank you universe. ଏବେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟକର ଜୀବନ ବଞ୍ଚିବା ପାଇଁ ମୁଁ ବହୁତ ଉତ୍ସାହିତ। ମୋ ସମ୍ପର୍କରେ ଦୃଢ଼, ମୁଁ ସମ୍ପର୍କରେ ଦୃଢ଼। ମୁଁ ମୋ ସମ୍ପର୍କରେ ଶକ୍ତିଶାଳୀ ଓ ସକାରାତ୍ମକ ପଦକ୍ଷେପ ନେଇଥାଏ। ମୁଁ ନିଜକୁ ବହୁତ ଭଲ ପାଏ। ମୁଁ ନିଜ ସହିତ ଅତି ଖୁସିରେ ସମୟ କଟାଇଥାଏ। ଧନ୍ୟବାଦ ୟୁନିଭର୍ସ। ମୋର ଜୀବନ ଅଦ୍ଭୁତ ଏବଂ ଚମତ୍କାର। ମୋର ଚିନ୍ତାଧାରା ବହୁତ ଶକ୍ତିଶାଳୀ ଏବଂ ସକାରାତ୍ମକ। ମୁଁ ମୋର ପିତା ମାତା, ଫ୍ୟାମିଲି ସହ ପ୍ରତିଦିନ ଅତି ଖୁସିରେ ସମୟ କାଟିଥାଏ। ମୋର ଜୀବନସଙ୍ଗୀ ସହିତ ମୋର ଅସାଧାରଣ ସମ୍ପର୍କ ଅଛି। ଆମ ସମ୍ପର୍କରେ ବହୁତ ଭଲ ପାଇବା ଅଛି, ବହୁତ ସମ୍ମାନ, ନିଜତ୍ୱ ଭରି ରହିଛି। ଆମେ ଦୁହେଁ ସର୍ବଶ୍ରେଷ୍ଠ ବନ୍ଧୁ। ଏକାଠି ସମୟ କାଟିବାକୁ ବହୁତ ଭଲ ପାଉ। ପିଲାମାନଙ୍କ ସହ ମୋର ଅତ୍ୟନ୍ତ ଭଲ ସମ୍ପର୍କ ଅଛି। ସେମାନେ ମୋତେ ଆଦର କରନ୍ତି, ମୋତେ ସମ୍ମାନ ଦିଅନ୍ତି, ମୋ ସହିତ ସମୟ କଟାଇବାକୁ ଭଲ ପାଆନ୍ତି। Thank you universe, ମୋତେ ଏହା ମିଳିଥିବାରୁ। ଦର୍ଶକ ବନ୍ଧୁ, କ୍ୟାରିୟର ଏଫର୍ମେସନ୍। ମୁଁ ମୋ ଜୀବନରେ ସହଜରେ ଭରସା ଯୋଗ୍ୟ ଲୋକମାନଙ୍କ ସହିତ ମୋର ଅଦ୍ଭୁତ ଓ ସୁମଧୁର କାର୍ଯ୍ୟ ସମ୍ପର୍କ ରଖିଛି। ମୁଁ ଜଣେ ଉତ୍କୃଷ୍ଟ ଶ୍ରୋତା। ମୋର ଲୋକମାନଙ୍କ ସହ ମିଶିବାର କୌଶଳ ଅତ୍ୟନ୍ତ ସୁନ୍ଦର। ମୁଁ ସମସ୍ତ ଲୋକଙ୍କ ସହିତ ଭଲ ଓ ସୁନ୍ଦର ସମ୍ପର୍କ ରଖିବାକୁ ଭଲ ପାଏ, କାରଣ ମୁଁ ବହୁତ ଭଲ। ମୁଁ ଦୟାଳୁ। ମୁଁ ଜଣେ ସ୍ୱୀକାରଶୀଳ ମଣିଷ। ସେଥିପାଇଁ ମୁଁ ସହଜରେ ଏହିସବୁ ସକାରାତ୍ମକ ଓ ଉତ୍ତମ ଲୋକମାନଙ୍କୁ ମୋ ଜୀବନରେ ଆକର୍ଷଣ କରେ। ଏବେ ଗଭୀର ଶ୍ୱାସ ନିଅନ୍ତୁ, ଧୀରେ ଧୀରେ ଛାଡ଼ନ୍ତୁ ଓ ଶାନ୍ତ ହୋଇଯାଆନ୍ତୁ। କ୍ୟାରିୟର ଏଫର୍ମେସନ୍ କେବଳ ଶୁଣନ୍ତୁ, କେବଳ ଶୁଣନ୍ତୁ। ମନକୁ ସକାରାତ୍ମକ ଶବ୍ଦରେ ଭରି ଦିଅନ୍ତୁ। ଧନ୍ୟବାଦ ୟୁନିଭର୍ସ, thank you universe, ମୋତେ ଏମିତି ଏକ ଭଲ ଚାକିରି ଓ ସଫଳ ବ୍ୟବସାୟ ଦେଇଥିବା ପାଇଁ। ମୁଁ ମୋ କାମକୁ ହୃଦୟରୁ ଭଲ ପାଏ। ମୁଁ ଯେଉଁ କାମ କରେ, ସେଥିରୁ ଅଧିକ 10 ଗୁଣ ମୂଲ୍ୟ ଦେବାକୁ ପସନ୍ଦ କରେ। ମୁଁ ମୋ ଲକ୍ଷ୍ୟ ପାଇଁ ସମ୍ପୂର୍ଣ୍ଣ ଭାବେ ଦୃଢ଼ ପ୍ରତିଜ୍ଞ। ମୋର ଫଳାଫଳ ପାଇଁ 100% ଦାୟିତ୍ୱ ଗ୍ରହଣ କରେ। ମୁଁ ମୋର ରେଜଲ୍ଟରେ 100% ସଫଳତା ପାଇବି। ସଫଳତା ସ୍ୱାଭାବିକ ଭାବେ ମୋ ପାଖକୁ ଆସୁଛି। ଧନ ବୃଦ୍ଧି, ନୂତନ ସୁଯୋଗ ସଦା ମୋ ପାଖକୁ ଆସୁଛି। ଦର୍ଶକ ବନ୍ଧୁ, ଧନ ବୃଦ୍ଧି ଓ ନୂତନ ସୁଯୋଗ ସର୍ବଦା ମୋ ପାଖକୁ ଆସୁଛି। ମୁଁ ଆତ୍ମବିଶ୍ୱାସୀ, କ୍ଷମତାଶାଳୀ ଓ ଅପରାଜିତ। ସବୁକିଛି ମୋ ପକ୍ଷରେ କାମ କରୁଛି। I am a gladiator. ମୁଁ ଜଣେ ଯୋଦ୍ଧା। I am a problem solver. ମୁଁ ସମସ୍ୟାର ସମାଧାନକାରୀ। I am a unstoppable. ମୁଁ ଅପରାଜିତ ଏବଂ କ୍ରୋଧହୀନ। ମୁଁ ଉତ୍କୃଷ୍ଟ ନେତୃତ୍ୱ କୌଶଳ ସହିତ ଜଣେ ସଫଳ ନେତା। ଧନ୍ୟବାଦ ୟୁନିଭର୍ସ। Thank you, universe. ମୋର ମନ ଲାଖି ଜବ୍ ପାଇଥିବାରୁ, ମୋର ସ୍ୱପ୍ନ ବାସ୍ତବରେ ପରିଣତ ହୋଇଥିବାରୁ। ମୁଁ ମୋ କାମରେ ବହୁତ ସନ୍ତୁଷ୍ଟ ଓ ଖୁସି। ପ୍ରତି ମାସରେ ଏପରି ଲାଭ ଦେଇଥିବାରୁ ମୁଁ କୃତଜ୍ଞ। ମୋ ବ୍ୟବସାୟରେ ମୁଁ ସହଜ ଭାବେ ସଫଳ ହୋଇଛି। ମୋ ଜୀବନରେ ଏକ ଅସାଧାରଣ କ୍ୟାରିୟର ଦେଇଥିବା ପାଇଁ ଧନ୍ୟବାଦ ୟୁନିଭର୍ସ। ମୁଁ ବହୁତ ପ୍ରତିଭାଶାଳୀ। ମୁଁ ଯେଉଁ କାମ କରେ, ସେଥିରେ ମୁଁ ସର୍ବଶ୍ରେଷ୍ଠ ସ୍ଥାନ ହାସଲ କରେ, କାରଣ ମୁଁ ମୋ କାମକୁ ଭଲ ପାଏ। ପୁଣି ଗଭୀର ଶ୍ୱାସ ନିଅନ୍ତୁ, ଶାନ୍ତ ହୋଇ ଆରାମ କରନ୍ତୁ। ଧନ ଆକର୍ଷଣ କରିବାର ଆଫର୍ମେସନ୍ ଶୁଣନ୍ତୁ। ଧନ୍ୟବାଦ ୟୁନିଭର୍ସ। Thank you, universe. ମୁଁ ଯେତେ ଧନ ଅର୍ଜନ କରୁଛି ଏବଂ ଯେତେ ସଞ୍ଚୟ ରଖିଛି, ସେଥିପାଇଁ ମୁଁ ଗଭୀର କୃତଜ୍ଞ। ଏବେ ମୁଁ ସମ୍ପୂର୍ଣ୍ଣ ରୂପେ ଆର୍ଥିକ ଅବସ୍ଥାରେ ସ୍ୱଚ୍ଛଳ ଅଟେ। ମୁଁ ଏହାକୁ ଭଲ ଭାବେ ରକ୍ଷଣାବେକ୍ଷଣ କରୁଛି। ମୁଁ ଧନ ଅର୍ଜନ କରିବାକୁ ଭଲ ପାଏ। I am a value giver and naturally attract money in my life. ମୁଁ ଧନ ପରିଚାଳନାରେ ଉତ୍କୃଷ୍ଟ। I am a big thinker. I have a multiple sources of income. ମୋର ଆୟର ଅନେକ ପ୍ରକାର ଉତ୍ସ ଅଛି। ଧନ୍ୟବାଦ ୟୁନିଭର୍ସ। ମୁଁ ଏବେ ପ୍ରତି ମାସରେ ବିପୁଳ ପରିମାଣର ଧନ ପାଇ ଖୁସିରେ ଓ ସହଜ ଭାବେ ଅର୍ଜନ କରୁଛି। ଏସବୁ କାମ ପାଇଁ, ଏସବୁ ପାଇଁ ଧନ୍ୟବାଦ ୟୁନିଭର୍ସ। ପ୍ୟାସିଭ୍ ଇନକମ୍ ଭାବରେ ମଧ୍ୟ ମୁଁ ଏହାକୁ ସହଜରେ ଓ ଖୁସିରେ ପାଉଛି। ମୁଁ ସଚୋଟ ବିକ୍ରେତା। ମୋ ପ୍ରଡ଼କ୍ଟ, ମୋ ସେବା ଉପରେ ଗର୍ବ ଥିବାରୁ ମୁଁ ବିକ୍ରି କରିବାକୁ ଭଲ ପାଏ। ଏବେ ଶାନ୍ତିରେ ଶୋଇଯାଆନ୍ତୁ ଏବଂ ଆପଣଙ୍କ ଶରୀରକୁ ଆରାମ ଦିଅନ୍ତୁ। Now just go to sleep, relax your energy. ସକାଳେ ଉଠିବା ପରେ ପୁଣି ଥରେ ଏଇ ଆଫର୍ମେସନ୍ ଗୁଡ଼ିକ ଶୁଣନ୍ତୁ। Good night, sleep well. ଦର୍ଶକ ବନ୍ଧୁ, ଆପଣ ପ୍ରତିଦିନ ଏଇ ଆଫର୍ମେସନ୍ ଗୁଡ଼ିକ ଗୋଟେ ଥର ଶୁଣି ଶୋଇଯାଆନ୍ତୁ। ଦେଖନ୍ତୁ, ଆପଣ ଗୋଟେ ଦିନ ଏଇ ଆଫର୍ମେସନ୍ ଶୁଣିବା ପରେ ଆପଣ ନିଶ୍ଚିନ୍ତ ହୃଦୟଙ୍ଗମ କରିବେ। ଆପଣଙ୍କର ଜୀବନରେ ନିଶ୍ଚିନ୍ତ କିଛି ନା କିଛି ପ୍ରଥମ ଦିନରୁ ହିଁ ପରିବର୍ତ୍ତନ ଘଟିବାକୁ ଆରମ୍ଭ କରିବ। ଆପଣ ଯେତେବେଳେ 30 ଦିନ ପର୍ଯ୍ୟନ୍ତ, ଲଗାତାର 30 ଦିନ ପର୍ଯ୍ୟନ୍ତ ଏଇ ଆଫର୍ମେସନ୍ ଗୁଡ଼ିକ ଶୁଣିକରି ଆପଣ ଶୋଇପଡ଼ୁଛନ୍ତି, ଶୋଇଯାଉଛନ୍ତି, ତେବେ 30 ଦିନ ମଧ୍ୟରେ ଆପଣଙ୍କର ଯେଉଁ ଲକ୍ଷ୍ୟ ଅଛି, ଯେଉଁ ଅଭିଳାଷ ଅଛି, ଯେଉଁ ଇଚ୍ଛା କରିଛନ୍ତି, ଯେଉଁ ମନସ୍କାମନା ଅଛି, ଆପଣଙ୍କର ଗନ୍ତବ୍ୟର ଯେଉଁ ଗନ୍ତବ୍ୟସ୍ଥଳ ଅଛି, ସେ ଗନ୍ତବ୍ୟସ୍ଥଳରେ ଆପଣ ସହଜରେ ପହଞ୍ଚି ପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର।